କେନ୍ଦ୍ରାପଡ଼ା ଓ ଯାଜପୁରରେ କୁମ୍ଭୀର ଜିଅନ୍ତା ମଣିଷଙ୍କୁ ଭିଡ଼ି ଖାଇବା ପରେ ଏବେ ଚାରିଆଡ଼େ କୁମ୍ଭୀର ଆତଙ୍କ। ବିଶେଷ କରି ବନ୍ୟା ପାଣି ଓ ବର୍ଷା ଜଳ ନିଷ୍କାସନ ପରେ କେତେକ କୁମ୍ଭୀର ସର୍ବଗିଳା ସାଜି ଚାରିଆଡ଼େ ଘୁରି ବୁଲୁଛନ୍ତି। କେଉଁଠି ଗାଈ ଗୋରୁକୁ ଟାଣିକି ଖାଇଲେଣି ତ କେଉଁଠି ଛେଳି ମେଣ୍ଢା। କିନ୍ତୁ ଯେବେଠୁ ମଣିଷ ମାଂସ ଏ ନରହନ୍ତା କୁମ୍ଭୀର ପାଟିରେ ଲାଗିଛି, ସେବେଠୁ ବିଭିନ୍ନ ନଦୀରେ କୁମ୍ଭୀର ଆତଙ୍କ ଖେଳିଯାଇଛି। ବିଶେଷ କରି ନଦୀ କୂଳିଆ ବାସୀ ଏଥିରେ ବେଶୀ ଭୟଭୀତ ହୋଇ ଜୀବନ ବିତାଉଛନ୍ତି। ସାମାନ୍ୟ ନଦୀରେ ଗୋଟିଏ କାଠ ଗଣ୍ଡିଟେ ଭାସିଲେ ବି କୁମ୍ଭୀର କୁମ୍ଭୀର ବୋଲି ଚାରିଆଡ଼େ ହୁରି ପଡ଼ିଯାଉଛି। ସେହିପରି ଏକ ଆତଙ୍କ ଦେଖାଦେଇଛି ବାଲେଶ୍ୱର ଜିଲ୍ଲାର କାଂସାବାଂଶ ନଦୀରେ। କାଂସାବାଂଶ ନଦୀ କୂଳରେ ଭାସୁଛି ମଣିଷଖିଆ କୁମ୍ଭୀର ଆତଙ୍କ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ହେଉଥିବା କାଂସାବାଂଶ ନଦୀରେ ଆଜି ଗୋଟିଏ କୁମ୍ଭୀରକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଆଜି ସନ୍ଧ୍ୟାରେ କେଦାରପୁର ପଞ୍ଚାୟତ ବାଣିସିଆ କୁରୁବାଙ୍କ ନିକଟ କାଂସାବାଂଶ ନଦୀରେ ସ୍ଥାନୀୟ ଲୋକେ ଏକ କୁମ୍ଭୀର ଶୋଇଥିବା ଅବସ୍ଥାରେ ଦେଖିଥିଲେ। ପ୍ରଥମେ ଏହାକୁ ଏକ କାଠ ଗଡ଼ ଭାବି ନିକଟକୁ ଯାଉଥିବା ବେଳେ କୁମ୍ଭୀରଟି ହଠାତ୍ ପାଣି ଭିତରକୁ ପଶିଯିବାରୁ ଭୟଭୀତ ହୋଇ ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କୁ ଜଣାଇବା ସହିତ ଚାନ୍ଦିପୁର ବନଖଣ୍ଡ ଅଧିକାରୀ ଗଣେଶ ପ୍ରସାଦ ଲେଙ୍କାଙ୍କୁ ଯୋଗାଯୋଗ କରିଥିଲେ। ତେବେ ରାତି ହୋଇଯାଇଥିବାରୁ ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବା ସହିତ କାଂସାବାଂଶା ନଦୀ ନିକଟକୁ ନ ଯିବା ପାଇଁ ବାରଣ କରିଥିଲେ। ଆସନ୍ତାକାଲି ସକାଳେ ବନ ବିଭାଗ ତରଫରୁ କର୍ମଚାରୀମାନେ ଆସିବେ ବୋଲି ପ୍ରକାଶ କରିଥିଲେ। ତେବେ କୁମ୍ଭୀରଟି 8 ଫୁଟରୁ ଉର୍ଦ୍ଧ୍ୱ ଲମ୍ବ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ସୋର ଅଞ୍ଚଳରେ କୁମ୍ଭୀରର ଆତଙ୍କ ଖେଳିଯାଇଛି। ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ତାହା କୁମ୍ଭୀର କି ଆଉ କିଛି ଜୀବ। ଅନ୍ୟପଟେ ସୋର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ନଦୀ ପାଖକୁ ନଯିବା ପାଇଁ ସମସ୍ତଙ୍କୁ ବାରଣ କରିଛନ୍ତି।
କେଦାରପୁର ଗ୍ରାମ ପଞ୍ଚାୟତର ନଦୀକୂଳ ପଞ୍ଚାୟତର ସମସ୍ତ ଅଧିବାସୀକୁ ସତର୍କ କରାଇ ଦିଆଯାଉଛି କି ଯେ ଏ ପଞ୍ଚାୟତରେ ଯେଉଁ କାଂଶବାଂଶ ନଦୀରେ ଏକ କୁମ୍ଭୀର ଆସିଛି, ସେ କୁମ୍ଭୀର କି ଆଗକୁ ମାଡ଼ି ମାଡ଼ି ଚାଲିଛି। ତେଣୁ ସମସ୍ତେ ସତର୍କ ରହିବା ଦରକାର। ଇଏ ଗୋଟିଏ କୁମ୍ଭୀର କି ଅନେକ କୁମ୍ଭୀର ଆସିଛନ୍ତି। ତେଣୁ ନଦୀକୁ କୌଣସି ଲୋକ କାରବାର କରିବା ପାଇଁ ଯାଆନ୍ତୁ ନାହିଁ। ନିଜେ ଜାଣିବା ସହିତ ଅନ୍ୟକୁ ସତର୍କ କରାନ୍ତୁ। କୌଣସି ବ୍ୟକ୍ତି ନଦୀକୁ ଯାଆନ୍ତୁ ନାହିଁ ଯେପର୍ଯ୍ୟନ୍ତ କୁମ୍ଭୀରକୁ ଧରା ଯାଇନାହିଁ। ଜାରି ରଖିଛୁ ବନ ବିଭାଗକୁ ଜଣାଇ ଆକୁ କେମିତି ଶୀଘ୍ର ଧରାଯିବ।
ବାଲେଶ୍ୱରରୁ ଗଣେଶ କୁମାର ସେଠୀଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।